ରାଜ୍ୟରେ ସରିଛି ନିର୍ବାଚନ। ଚାରିଟି ପର୍ଯ୍ୟାୟରେ ମତଦାନ ହୋଇଛି। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା, ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲେଖାଏଁ ଲୋକସଭା ଓ ଏହା ଅଧୀନରେ ଆସୁଥିବା ବିଧାନସଭା ପାଇଁ ଭୋଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଚଳିତ ଥର 73.82% ମତଦାନ ହୋଇଛି। 2014ରେ 74.57% ମତଦାନ ହୋଇଥିଲା। 2014 ଅନୁସାରେ 2019ରେ 0.75% ହ୍ରାସ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା କଳାହାଣ୍ଡି ଲୋକସଭାରେ 2014ରେ 75.70% ମତଦାନ ହୋଇଥିଲା। 2019ରେ ଏହା 0.27% ବୃଦ୍ଧି ହୋଇ 75.97% ହୋଇଛି। ସେହିପରି ନବରଙ୍ଗପୁରରେ 2014 ନିର୍ବାଚନରେ 78.72% ମତଦାନ ହୋଇଥିଲା। 2019ରେ 78.89% ମତଦାନ ହୋଇଛି। 2014 ତୁଳନାରେ 2019ରେ 0.17% ବୃଦ୍ଧି ହୋଇଛି। ବ୍ରହ୍ମପୁରରେ 2014ରେ 67.89 ମତଦାନ ହୋଇଥିବା ବେଳେ 2019ରେ 2.24% ହ୍ରାସ ପାଇ 65.65% ହୋଇଛି। କୋରାପୁଟରେ 2014ରେ 76.01% ମତଦାନ ହୋଇଥିବା ବେଳେ 2019ରେ 1.24% ହ୍ରାସ ପାଇ 74.77% ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଚାରିଟି ପର୍ଯ୍ୟାୟରେ ନିର୍ବାଚନ ସରିଛି ରାଜ୍ୟରେ ଏବଂ ବର୍ତ୍ତମାନ ପ୍ରକୃତରେ ନିର୍ବାଚନରେ କେତେ ପ୍ରତିଶତ ଭୋଟିଂ ହୋଇଛି ତାର ମଧ୍ୟ ରେଜଲ୍ଟ ଆସି ସାରିଛି ଏବଂ ଯଦି ପ୍ରଥମ ପର୍ଯ୍ୟାୟ କଥା କହିବା, ତାହେଲେ 2014 ତୁଳନାରେ 2019ରେ ଭୋଟିଂ ପ୍ରତିଶତ କମିଛି। ଏହା କ'ଣ ଦର୍ଶାଉଛି?
ହଁ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଯାହା ଇଲେକ୍ସନ୍ କମିଶନ ସବୁ ଡେଟା ରିଲିଜ୍ କରିଛି ଭୋଟିଂ ପରସେଣ୍ଟେଜର ଫାଇନାଲ ସବୁ ପରସେଣ୍ଟେଜ ସବୁ ଦେଖିବା ଯଦି, ପ୍ରାୟ ଭୋଟିଂ ପରସେଣ୍ଟେଜ ଏଥର କମିଛି, କିଛି ଜାଗାରେ ବଢ଼ିଛି। ଯେ ଫାର୍ଷ୍ଟ ଫେଜ୍ରେ ଆପଣ ଦେଖିବେ ଯଦି, କଳାହାଣ୍ଡି ଆଉ ନବରଙ୍ଗପୁରରେ ସାମାନ୍ୟ ବଢ଼ିଛି। କଳାହାଣ୍ଡିରେ 0.27% ବଢ଼ିଛି ଆଉ ନବରଙ୍ଗପୁରରେ 0.17% ବଢ଼ିଛି। ବହୁତ ମାନେ ନଗଣ୍ୟ ସେ ପରସେଣ୍ଟେଜ ବଢ଼ିଛି। କିନ୍ତୁ ବ୍ରହ୍ମପୁରରେ ଆପଣ ଯଦି ଦେଖିବେ, ସବୁଠୁ ଷ୍ଟ୍ରେଞ୍ଜ, 2.24% ଡିକ୍ରିଜ୍ ରହିଛି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ତେଣୁ ଏଇଟା ଗୋଟେ ଅର୍ବାନ୍ ଏରିଆ। ଆପଣ ଯଦି ଦେଖିବେ, ବ୍ରହ୍ମପୁର ବି ଦେଖନ୍ତୁ, ଆପଣ ଭୁବନେଶ୍ୱର ବି ଦେଖନ୍ତୁ। ଭୁବନେଶ୍ୱର 2014 ତୁଳନାରେ ଟିକେ ବଢ଼ିଛି, କିନ୍ତୁ ସେ ବି କିଛି ନୁହଁ। ତେଣୁ ଆପଣ ଦେଖିବେ ଯଦି ଅର୍ବାନ୍ ଭୋଟିଂ ଆପଣ ଦେଖନ୍ତୁ, ଅର୍ବାନ୍ ଭୋଟିଂ ଚାରିଆଡ଼େ ଯେତିକି ହେବା କଥା, ଯେତିକି ଏକ୍ସପେକ୍ଟ କରିବାକୁ କରୁଛନ୍ତି, ସେତିକି ହେଉନାହିଁ। ତେଣୁ ମୁଁ ଭାବୁଛି କି ଅର୍ବାନ୍ ଏରିଆରେ ବେଶୀ ଡିବେଟ୍ ହେଉଛି, ବେଶୀ ଡିସ୍କସନ୍ସ ହେଉଛି, କିନ୍ତୁ ଲୋକ ଯାଉନାହାନ୍ତି ପୋଲିଂ ବୁଥକୁ। କ'ଣ କାରଣ ଅନେକ ଥାଇପାରେ, କିନ୍ତୁ ସେଇଟା ଗୋଟେ ଆପଣ ଦେଖନ୍ତୁ, ସେ ଯେଉଁ ଫାର୍ଷ୍ଟ ଫେଜ୍ରେ ଆପଣ ଦେଖିବେ ଯଦି, ସବୁଠୁ କମ୍ ଭୋଟିଂ ବି ହେଇଛି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ଆଉ 2014 ତୁଳନାରେ ବି ଯଦି କମିଛି ବି ଦେଖିବେ, ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମାନେ 2.24% କମ୍ ଭୋଟ ହେଇଛି 2014 ତୁଳନାରେ। ତେଣୁ ଏଇଟା ଡେଫିନେଟଲି ଯଦି କୁହାଯାଏ କି ଯଦି ଗୋଟେ ଲୋକ ଯଦି ଗୋଟେ ଚେଞ୍ଜ ଚାହାନ୍ତି, ତ ଅଧିକ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତି। ଯେତେବେଳେ ସେମାନଙ୍କ ଆଉ ମାନେ ଯାହା ଅଛି ତାକୁ ଷ୍ଟାଟସ୍ କୋ ସେ ଯଦି ସାଟିସ୍ଫାଇଡ଼ ଥାଆନ୍ତି, ଏତେ ଟର୍ନ ଆଉଟ୍ ଟିକେ ବେଶୀ ହୁଏ ନାହିଁ। ତେଣୁ ସେଇଟା ଗୋଟେ ସୂଚାଇ ଦେବ, ମାନେ ଏଇଟା କିଛି ଗୋଟେ ଏକ୍ଜାକ୍ଟ ନୁହଁ କି ଆସୁନାହାନ୍ତି ମାନେ ଷ୍ଟାଟସ୍ କୋକୁ ସପୋର୍ଟ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଧରାଯାଏ କି ବେଶୀ ଟର୍ନ ଆଉଟ୍ ନ ହେବାର ଇଏ ଗୋଟେ ତାର ଗୋଟେ ରିଜନ୍ ଗୋଟେ।
ନିହାତି ଭାବେ ସୌମ୍ୟଜିତ, ଏବଂ ଆଉ ଗୋଟେ ବଡ଼ କଥା, ଯେଭଳି ଆପଣ କହୁଛନ୍ତି ଏବଂ ଅନ୍ୟ ଦଳ, ବିରୋଧୀ ଦଳମାନେ ମଧ୍ୟ ଯେଭଳି ଏଥର କହୁଥିଲେ ଯେ ଏଥର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ଏବଂ ସାଧାରଣତଃ ଦେଖାଯାଏ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ ତ ଭୋଟିଂ ପ୍ରତିଶତ ଟିକେ ଅଧିକ ଥାଏ, କିନ୍ତୁ ଏଥର ଭୋଟିଂ ପ୍ରତିଶତ କମିଛି, ତ କୋଉଠି ନା କୋଉଠି ଆକଳନ କରାଯାଇପାରେ ଯେ ହୁଏତ ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନ ଥାଇପାରେ।
ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଥାଇପାରେ, ନଥାଇପାରେ, ସେ ତ ଅଲଗା କଥା। କିନ୍ତୁ ଯାହା ସୂଚଉଛି, ଡେଟା ସୂଚଉଛି କି ଯେଉଁ ଯେତେବେଳେ ଲୋକ ଅତିଷ୍ଠ ହୁଅନ୍ତି କି ଯେତେବେଳେ ଡିସାଟିସ୍ଫାଇଡ୍ ଥାଆନ୍ତି, ସେମାନେ ଅଧିକ ମାତ୍ରାରେ ଆସିକି ଭୋଟ ଦିଅନ୍ତି, ଯେଉଁଟାକି ଏଥର ହେଇନାହିଁ। ପ୍ରାୟ 21ଟାରେ ଆପଣ ଦେଖିବେ ଯଦି, 16ଟା କି 15ଟା କନଷ୍ଟିଚୁଏନ୍ସିରେ ପ୍ରାୟ ଭୋଟ ହାର 2014 ତୁଳନାରେ କମିଛି। ହେଲା କି କେଉଁଝରରେ ଆପଣ ଦେଖିବେ ଯଦି, 2.54% କମିଛି।
ଢେଙ୍କାନାଳରେ ଆପଣ ଦେଖିବେ ଯଦି 1.58% କମିଛି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। କଟକରେ ଆପଣ ଦେଖିବେ 1.82% କମିଛି। ତ କଟକ ଭଳିଆ କନଷ୍ଟିଚୁଏନ୍ସିରେ ବି, କଟକରେ 2014ରେ 71.47% ଲୋକ ଭୋଟର ତାଙ୍କର ଭୋଟର୍ସ ଆସିଥିଲେ ଭୋଟ ଦେବାକୁ। 2019ରେ 69.65% ହେଇଛି। ତେଣୁ ମାଇନସ୍ ଡ୍ରପ୍ ହେଇଛି 1.82%। ତେଣୁ ଆପଣ ଦେଖନ୍ତୁ, ଆଗରୁ ବ୍ରହ୍ମପୁରରେ ବି ଆମେ କଥା ହେଉଥିଲେ କି ଅର୍ବାନ୍ ଏରିଆରେ କମିଲା ଟୁ, ସେଇଟା 2%ରୁ ଅଧିକ କମିଛି। କଟକରେ ଆପଣ ଦେଖନ୍ତୁ 1.82%। ତ ଆପଣ ଦେଖନ୍ତୁ, ଅର୍ବାନ୍ ଏରିଆରେ ଆପଣ ଶୁଣୁଥିବେ ବହୁତ କଥା। ଆପଣ କେଉଁ କ୍ଲବକୁ ଯାଆନ୍ତୁ, ମାର୍କେଟ ଯାଆନ୍ତୁ, କୌଣସି ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଆପଣ ପଲିଟିକ୍ସ ଉପରେ ବହୁତ କଥାବାର୍ତ୍ତା ଶୁଣୁଛନ୍ତି, କିନ୍ତୁ ସେମାନେ ଭୋଟ ଦେଲାବେଳେ କମ୍ ଉତ୍ସାହ ଦେଖାଉଛନ୍ତି। ଏଲିନା, ନିଶ୍ଚିତ ଭାବରେ ଏଇଟା ଗୋଟେ କହିହେବ। ଆଉ କଟକରେ ଯେହେତୁ ପ୍ରକାଶ ମିଶ୍ର ଲଢ଼ୁଥିଲେ, ଏଥର ବି କୁହାଯାଉଥିଲା କି ତାଙ୍କ ସିଏ ପୂର୍ବତନ ଡିଜି, ସିଆର୍ପିଏଫ୍ର ବି ଡିଜି ଥିଲେ। ତେଣୁ ଏ ଯେଉଁ ଭୋଟ ହାର କମ, ଆଉ କହୁଛନ୍ତି କି ଡୁଆଲ ଭୋଟିଂ ବି ହେଇଛି କଟକରେ, କିଛି ଅନେକାଂଶରେ ଲୋକ ବି ଦେଇଛନ୍ତି। ତେଣୁ ଏସବୁ ଫ୍ୟାକ୍ଟର। ଆଉ ଭର୍ତ୍ତୃହରି ବାବୁ ତ ବହୁତ ଦିନରୁ, ଭର୍ତ୍ତୃହରି ବାବୁ ବିଜେଡ଼ିରୁ ଲଢ଼ି ଆସୁଛନ୍ତି। ପ୍ରାୟ 23 ବର୍ଷରୁ, 2 ଦଶକରୁ ଅଧିକ ସମୟ ଧରିକି ସେ ରହିଲେଣି, ଏମ୍ପି ରହିଲେଣି। ତେଣୁ ଏଇଟା ଯେଉଁ କମିଲା ଭୋଟ ହାର, ସେଇଟା କେତେ ପ୍ରକାଶ ମିଶ୍ରଙ୍କୁ ସୁହାଇବ ନା ଭର୍ତ୍ତୃହରିଙ୍କ କୁ ତାଙ୍କ ଏଗେନଷ୍ଟରେ କି ଜନମତ ନଥିବା ପାଇଁ ଏଇଟା କମିଲା, ସେଇଟା ଦେଖିବାକୁ ପଡ଼ିବ। ରେଜଲ୍ଟକୁ ଆମେ ୱେଟ୍ କରିବାକୁ ପଡ଼ିବ, ଏଲିନା।
ନିହାତି ଭାବେ ସୌମ୍ୟଜିତ, ରେଜଲ୍ଟକୁ ହିଁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ଯାହାକି ଆମେ ଆଲୋଚନା କରୁଛେ ଯେ ଭୋଟିଂ ପ୍ରତିଶତ କମୁଛି ଏବଂ ଯଦି ଦେଖିବା ତାହେଲେ ଅର୍ବାନ୍ ଏରିଆଜରେ ବିଶେଷ କରି ଭୋଟିଂ ପ୍ରତିଶତ କମୁଛି। ବ୍ରହ୍ମପୁର କଥା ଆମେ ଯେମିତି ଆଲୋଚନା କରୁଥିଲେ, ଭୁବନେଶ୍ୱର କଥା କୁହନ୍ତୁ, ଲଗାତାର 2014ରେ ବି କମିଥିଲା, 2019ରେ ବି କମୁଛି। ତ କୋଉଠି ନା କୋଉଠି ଆମେ କହିପାରିବା କି ସୌମ୍ୟଜିତ, ଯେତେବେଳେ ବି ନିର୍ବାଚନ ଆସେ, ଦେଖାଯାଏ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଗାଁ ଗାଁ ଗଣ୍ଡା ଯାଆନ୍ତି, ଗଳି କନ୍ଦିରେ ଯାଇ ସେମାନେ ପ୍ରଚାର କରନ୍ତି, ସେତେବେଳେ ଗାଁ ମୁହାଁ ହୁଅନ୍ତି ପ୍ରାୟ ସବୁ ପ୍ରାର୍ଥୀ। ତ କୋଉଠି ନା କୋଉଠି ଯେଉଁ ଅର୍ବାନ୍ ଏରିଆଜରେ ଯେଉଁ ପ୍ରାର୍ଥୀମାନଙ୍କର ଫୋକସ୍ ଟିକେ କମିଯାଉଛି କି, ଯାହା ଗୋଟେ ହେଇପାରେ କାରଣ ଯେଉଁଥିପାଇଁ କି ଅର୍ବାନ୍ ଲୋକମାନେ ଭୋଟ ଦେବାକୁ ବେଶୀ ଉତ୍ସାହ ଦେଖାଉନାହାନ୍ତି?
ଦେଖନ୍ତୁ ଏଲିନା, ଅର୍ବାନ୍ ଏରିଆରେ ଡେଫିନେଟଲି ଯେଉଁ କଥାବାର୍ତ୍ତା, ଡିସ୍କସନ୍, ଡିବେଟ୍, ଆପଣ ମାର୍କେଟ ଯାଆନ୍ତୁ, କେଉଁ ଫିଲ୍ମ ହଲ୍ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ସାଙ୍ଗ ମହଲରେ ଏ ଖଟି ବି କେଉଁଠି ହେଉଛି, ସେ ଚର୍ଚ୍ଚା ଜୋର, ବୁଝିଲେ। କିନ୍ତୁ ବୁଥକୁ ଯେଉଁ ଯାଉନାହାନ୍ତି ତାର ଅନେକ କାରଣ ଅଛି, ଯାହା ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିପାରିବି। ମୁଁ ଗୋଟେ ଜିମ୍କୁ ଯାଏ, ସେଇଠି ପିଲାଙ୍କୁ, ବହୁତ ୟଙ୍ଗ ପିଲାଙ୍କୁ, ତା ପରଦିନ ଭୋଟିଂ ହେଲା 23ରେ, 24 ତାରିଖ ଏଠି ସକାଳୁ ପଚାରୁଥିଲି କି କିଏ କିଏ ସବୁ ଭୋଟ ଦେଲ ସେ ଶହୀଦନଗର ଗୋଟେ ଜିମ୍ରେ। ତ ବହୁତ ପିଲା କହିଲେ ଆମେ ଯାଇନୁ ଭୋଟ ଦେବାକୁ, ମାନେ ସେମାନେ ଜଷ୍ଟ ଗୋଟେ କାଜୁଆଲ। ଆଉ ଜଣେ କହିଲା ମୁଁ ଯାଇଥିଲି, ଏମିତି ଦୁଇ ତିନିଟା ବୁଥ୍ ବୁଲିକି ଆସିଲି ଆଉ ମୁଁ ନାଁ ପାଇଲିନି, ସେଥିପାଇଁ ପଳେଇ ଆସିଲି। ଆଉ ଜଣେ କହିଲା ମୁଁ 10 ଦିନ ଆଗରୁ ଇଏ ସି ଅଫିସ୍ ଗୋଟେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଫୋନ୍ କରି ପଚାରିଲି କି ମୋ ନାଁ ଏୟା, ମୋର ଟିକେ କହିପାରିବେ କି ମୋ କେଉଁଠି ଅଛି, ମାନେ ଏଇଭଳିଆ ଆଟିଟ୍ୟୁଡ଼ ଆଜିକାଲି ଏଠି। ତେଣୁ ଏଟା ସିରିୟସ୍ ନୁହଁ। ଭୁବନେଶ୍ୱର କଥା କହିବା ଯଦି ଏଲିନା, ବ୍ରହ୍ମପୁର ଆଉ କଟକରେ ଭୋଟିଂ ହାର କମିଛି, କିନ୍ତୁ ଭୁବନେଶ୍ୱରରେ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯେଉଁଠି ସାତଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇଠି 1.37% ବଢ଼ିଛି, ବୁଝିଲେ। 2014ରେ ଥିଲା 58.23%, 2019ରେ ଅଛି 59.60%। କିନ୍ତୁ ଟାଉନରେ ସେଇଟା ନୁହଁ। ସେଇଠି ଯେଉଁ ଆପଣ ଦେଖିବେ ଯଦି, ଯେଉଁଟା ବେଗୁନିଆ, ବୋଲଗଡ଼, ଆପଣଙ୍କର ଜୟଦେବ, ଜଟଣୀ, ଏସବୁ ଏରିଆରେ ବଢ଼ିଛି। ଭୁବନେଶ୍ୱର ଆପଣ ଯଦି ମଧ୍ୟ ଦେଖିବେ ଯଦି, ମଧ୍ୟରେ ସବୁଠୁ ଓଡ଼ିଶାର ସବୁଠୁ କମ୍ ଭୋଟ ହାର ହେଇଛି ମଧ୍ୟରେ, 43 ନା 45%, ଏକ୍ଜାକ୍ଟ ଫିଗରଟା ମୁଁ ମନେ ପଡ଼ୁନି। ଆଉ ତାଠୁ ନର୍ଥରେ ତାଠୁ କମ୍ ହେଇଛି ଆହୁରି, ମାନେ ସେଇଭଳିଆ ଫିଗର। ତ ଭୁବନେଶ୍ୱରରେ ବି ଆପଣ ଦେଖିବେ ବିଲୋ 50%, ଯେଉଁଟା ସବୁଠୁ ଲୋଏଷ୍ଟ ଷ୍ଟେଟ୍ରେ। ତେଣୁ ଭୁବନେଶ୍ୱରରେ ଇଭେନ୍ କଟକଠୁ ବି ଭୁବନେଶ୍ୱର ସିଟି ଆପଣ ଦେଖିବେ ସେତେ ଏକାମ୍ରରେ ଭଲ ଭୋଟିଂ ହେଇଛି, କିନ୍ତୁ ମଧ୍ୟ ଆଉ ନର୍ଥରେ ଭୋଟିଂ ହେଇନି। ତେଣୁ ତାର ବି ଇମ୍ପାକ୍ଟ କେତେ ପଡ଼ିବ, ଯେଉଁଟା ଅପରାଜିତା ଷଡ଼ଙ୍ଗୀ ଆଉ ଅରୂପ ପଟ୍ଟନାୟକ ଆଉ ସିପିଏମ୍ ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ତ ଏଇଠି କଣ୍ଟେଷ୍ଟ କରୁନି, କିନ୍ତୁ ସେଠି କେତେ ଇମ୍ପାକ୍ଟ ପଡ଼ିବ ଏ ଯେଉଁ କମ୍ ଭୋଟିଂ ହେଇଛି ନର୍ଥରେ, ଭୁବନେଶ୍ୱର ନର୍ଥ ଆଉ ଭୁବନେଶ୍ୱର ସେଣ୍ଟ୍ରାଲ ଯେଉଁଠି, ତେଣୁ ତା ଉପରେ ବି ନଜର ରହିବ। ସେ କମ୍ ଭୋଟିଂ ବିଜେପିକୁ ସୁହାଇବ ନା ବିଜେଡ଼ିକୁ ସୁହାଇବ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯଦି ବେଶୀ ଭୋଟିଂ ହେଇଥାନ୍ତା, ସେଟା ଡେଫିନେଟଲି ଗୋଟେ ଇଣ୍ଡିକେସନ୍ ଥାଆନ୍ତା କି ଗୋଟେ ଚେଞ୍ଜ ପାଇଁ ଲୋକ ଚାହୁଁଛନ୍ତି। ଯଦି କମ୍ ଭୋଟିଂ, ଯଦି ବିଲୋ 45% ଯଦି ଭୋଟିଂ ହେଉଛି ମଧ୍ୟ ଆଉ ସେଣ୍ଟ୍ରାଲରେ, ଯଦି ବି କୌଣସି ପାର୍ଟି କ୍ୟାଣ୍ଡିଡେଟ୍ ଲିଡ୍ ନେବେ, ସେ ବହୁତ ଗୁଡ଼ିଏ ଲିଡ୍ ନେଇପାରିବେ ନାହିଁ, କାରଣ ଭୋଟିଂ ପରସେଣ୍ଟ ଅଲରେଡ଼ି ଆପଣଙ୍କ 55% ଲୋକ ଆସିନାହାନ୍ତି ଭୋଟ ଦେବାକୁ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର। ନିଶ୍ଚିତ ଭାବେ କମ୍ ଭୋଟ ହାର ଭୁବନେଶ୍ୱର ମଧ୍ୟ ଆଉ ଭୁବନେଶ୍ୱର ନର୍ଥ ଗୋଟେ ଇମ୍ପାକ୍ଟ ପକେଇବ ଡେଫିନେଟଲି। ଏଇଥିପାଇଁ ପକେଇବ, ଯଦି ଆଉ ଜଣେ ପ୍ରାର୍ଥୀ ସପୋଜ ଜଟଣୀରୁ ଲିଡ୍ ନେଲେ କି ଜୟଦେବରୁ ଲିଡ୍ ନେଲେ କି ବେଗୁନିଆ ବୋଲଗଡ଼ରୁ ଲିଡ୍ ନେବେ, ତାହେଲେ ସେଇଟା ଗୋଟେ ସେ ଲିଡ୍ଟା ଡିଟରମିନ୍ କରିବ ଇଲେକ୍ସନ୍ ଆଉଟକମ୍କୁ ମୋର୍ ଦେନ୍ ଏ ଯେଉଁ ମଧ୍ୟ ଆଉ ଉତ୍ତରରେ ଭୁବନେଶ୍ୱରର କ'ଣ ହେଉଛି।
ନିହାତି ଭାବେ ସୌମ୍ୟଜିତ, ଯେଉଁଭଳି ଭାବେ କହୁଛନ୍ତି ଆପଣ ଯେ ଯେହେତୁ ବର୍ତ୍ତମାନ ଭୋଟିଂ ପ୍ରତିଶତ କମିଛି, ୟାର ପ୍ରକୃତରେ ଇମ୍ପାକ୍ଟ କ'ଣ ପଡ଼ୁଛି ତା ତ ମେ 23 ତାରିଖ ପରେ ହିଁ ଜଣାପଡ଼ିବ ସୌମ୍ୟଜିତ। କିନ୍ତୁ ବଡ଼ କଥା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଏବଂ ଏଇଥର ଯାହା କୁହାଯାଉଥିଲା ଯେ ୟଙ୍ଗ ମାସ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯେଉଁମାନେ ଫର୍ଷ୍ଟ ଟାଇମ୍ ଭୋଟର ସେମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିନ୍ତୁ ଯେଭଳି ଆପଣ କହୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ୱାଇଜ୍ ଏବଂ ଆପଣ ଯେଉଁଠି ଆଲୋଚନା କରୁଛନ୍ତି, ଯେଉଁ ଅର୍ବାନ୍ ଏରିଆଜରେ ଲୋକମାନେ ବେଶ ସଚେତନ ଅଛନ୍ତି ଯେ ସରକାର ଗଠନ ଦିଗରେ ନାଗରିକଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ସଚେତନ ଅଛନ୍ତି, କିନ୍ତୁ ସେମାନେ ଭୋଟିଂ ପ୍ରୋସେସରେ ସାମିଲ ହେଉନାହାନ୍ତି। ତ କୋଉଠି ନା କୋଉଠି କହିବା ଯେ ଲୋକମାନଙ୍କୁ, ଗାଁରେ ଲୋକମାନଙ୍କୁ ସଚେତନ କରିବାକୁ ପଡୁଛି, କିନ୍ତୁ ସହରରେ ଲୋକମାନେ ନିଜେ ସଚେତନ ଅଛନ୍ତି, କିନ୍ତୁ ସେମାନେ ଭୋଟିଂ ପ୍ରକ୍ରିୟାରେ ବା ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ଇଚ୍ଛା ହିଁ ପ୍ରକାଶ କରୁନାହାନ୍ତି।
ଓବିୟସଲି ଏଲିନା, ଆଉ ସହରରେ ଆଉ କ'ଣ କରିପାରିଥାନ୍ତେ ଇସି? ଆପଣ ଦେଖନ୍ତୁ, ସବୁ ଟିଭି ଚ୍ୟାନେଲରେ ସେମାନେ ଆଡ଼୍ ଦେଉଥିଲେ କି ଆସନ୍ତୁ ଭୋଟ ଦିଅନ୍ତୁ, ଦିନ ସାରା ଆଡ଼୍ ବାଜୁଥିଲା। ଇଭେନ୍ ଆପଣ ଦେଖୁଥିବେ ଯଦି FM radio ହଉ, ସବୁଥିରେ ଆଡ଼୍ ଦେଉଥିଲେ। ଇଭେନ୍ ହୋର୍ଡ଼ିଂ ବି ଲଗା ହେଇଛି। ଆଉ ଅର୍ବାନ୍ ଭୋଟରମାନେ ଯଦି ସେତିକି ସଚେତନ ହେଇପାରୁନାହାନ୍ତି, ଏତେ ଆଡ଼୍, ଏତେ ସବୁ ରେଡ଼ିଓରେ ମେସେଜ ଆସୁଛି, SMS ଆସୁଛି, ସବୁ ପ୍ରକାର ଇଣ୍ଟରନେଟ୍ ଫ୍ୟାସିଲିଟି ଅଛି, ସେମାନେ ଦେଖୁଥିବେ ବି ସୋସିଆଲ ମିଡ଼ିଆରେ କେତେ କ୍ୟାମ୍ପେନ୍ ହେଉଛି, ତଥାପି ଆସୁନାହାନ୍ତି। ସେଇଟା ଗୋଟେ ଦୁଃଖର ବିଷୟ ନିଶ୍ଚୟ ଏଲିନା। ଆଉ ଏ ଯେଉଁ ଆପଣ ଦେଖନ୍ତୁ ଆସ୍କା କନଷ୍ଟିଟ୍ୟୁଏନ୍ସି, ଆସ୍କା କନଷ୍ଟିଟ୍ୟୁଏନ୍ସି ସବୁଠୁ ଏଥର ବ୍ରହ୍ମପୁର, ଏ ଯେଉଁ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଏଥର 2.24% ବଢ଼ିଛି। ଆପଣ ଦେଖନ୍ତୁ, ସେଠି ପ୍ରମିଳା ବିଷୋୟୀ ଲଢ଼ୁଛନ୍ତି। ସେଠି ଯେଉଁ ବିଜେପିର ଅନିତା ପଟ୍ଟନାୟକ,
ଅନିତା ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ, ଅନିତା ପ୍ରିୟଦର୍ଶିନୀ ଲଢ଼ୁଛନ୍ତି ସେଠି। ଆଉ ତେଣୁ ସେଠି ଯେଉଁ କଣ୍ଟେଷ୍ଟ ଚାଲିଛି, ଆସ୍କାରେ ଯେଉଁ କଣ୍ଟେଷ୍ଟ ଚାଲିଛି, ସେଠି ଦେଖନ୍ତୁ ଆପଣ, ଯେହେତୁ ମହିଳା ଦୁଇ ଜଣ ଲଢ଼ୁଛନ୍ତି, ପ୍ଲସ୍ ସେ ସେଗମେଣ୍ଟରେ ତିନି ଚାରି ଜଣ ମହିଳା ପ୍ରାର୍ଥୀ ବି ଅଛନ୍ତି। ଯେମିତି ବିଜେଡ଼ିର ଆସ୍କାରେ ଆମ ମିସେସ୍ ପ୍ରଧାନ ଲଢ଼ୁଛନ୍ତି, ହରିହର ପ୍ରଧାନ ତାଙ୍କ ୱାଇଫ୍ ଲଢ଼ୁଛନ୍ତି। ତେଣୁ ଗୁଡ଼ିଏ ଜାଗାରେ ଆପଣଙ୍କର ସାନଖେମୁଣ୍ଡିରେ ଲଢ଼ୁଛନ୍ତି, ଯେଉଁ ପ୍ରିନ୍ସେସ୍ ଲଢ଼ୁଛନ୍ତି ସେଠି। ତେଣୁ ଯେଉଁ ସେଠି ମହିଳାମାନଙ୍କ, ମୁଁ ଭାବୁଛି ଆସ୍କାରେ ଯେଉଁ ଭୋଟ ବଢ଼ିବାର କାରଣ ଗୋଟେ ହେଉଛି ଯେଉଁ 2.24% ବଢ଼ିଛି, ସେଇଟା ଆପଣ ଦେଖନ୍ତୁ ଗୋଟେ ମୁଁ ଭାବୁଛି ସେଠି ମହିଳା ଭୋଟର ବେଶୀ ଆସିଛନ୍ତି ଭୋଟ ଦେବାକୁ, ଯେଉଁଟା ପ୍ରମିଳା ବିଷୋୟୀଙ୍କ ମେ ବି SHG ମହିଳାମାନେ, ଯେ ସେ SHG ମହିଳା ସେ ଆସିଥାଇପାରନ୍ତି କି ଆପଣ ଯେମିତି କହୁଥିଲେ ଅନିତା ପ୍ରିୟଦର୍ଶିନୀ ବି ବିଜେପିର କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍, ସେ ତାଙ୍କ ପାଇଁ ବି ଆସିଥାଇପାରନ୍ତି। କିନ୍ତୁ ଏଇ ଯେଉଁ ମହିଳା କ୍ୟାଣ୍ଡିଡେଟ୍ ଯଦି ଏଇଟା ଆମେ ଦେଖିବା, ଗୋଟେ ଯେଉଁଠି ମହିଳା କ୍ୟାଣ୍ଡିଡେଟ୍ଙ୍କ ଭିତରେ ଟକ୍କର ହେଉଛି, ସେଇଠି ଭୋଟିଂ ପରସେଣ୍ଟେଜ ବେଶୀ ରହିଛି। ତେଣୁ ସେଇଟା ବି ଗୋଟେ ଇଣ୍ଡିକେସନ୍ ହେଇପାରେ କି ମହିଳାମାନେ ଭୋଟ ଦେବାକୁ ବେଶୀ ଆସୁଛନ୍ତି।
ସୌମ୍ୟଜିତ, କେବଳ ଆସ୍କା କଥା ନୁହେଁ, ଯେଉଁ ଚାରିଟି ଫେଜ୍ରେ ଇଲେକ୍ସନ ହେଲା ଏବଂ ଆମେ ମଧ୍ୟ ତାର ଲାଇଭ୍ କଭରେଜ କରୁଥିଲୁ ଏବଂ ସବୁ ପର୍ଯ୍ୟାୟ ଇଲେକ୍ସନ ପରେ ଏହା ହିଁ ରେଜଲ୍ଟ ଆସିଥିଲା ଯେ ଏଥର ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ସକ୍ରିୟ ଥିଲେ, ମହିଳାମାନଙ୍କର ସଂଖ୍ୟା, ମହିଳା ଭୋଟରମାନଙ୍କର ସଂଖ୍ୟା ଅଧିକ ଥିଲା। ତ କୋଉଠି ନା କୋଉଠି ଏଥର ମହିଳା ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ଡେଫିନେଟଲି ମହିଳାମାନଙ୍କ ଭୋଟିଂ ଗୋଟେ ନିର୍ଣ୍ଣାୟକ ଭୂମିକା ଚାରିଆଡ଼େ ସେଇଟା ଡିଟରମିନ୍ କରିବ ଆଉଟକମ୍କୁ, ଖାଲି ଓଡ଼ିଶାରେ ବୋଲି ନୁହଁ, ପୁରା କଣ୍ଟ୍ରିରେ କରିବ। କାରଣ ଆପଣ ବିଜେପିର ବି ଯେଉଁ ସେମାନେ ବି ବହୁତ ଫୋକସ୍ କରିଛନ୍ତି ମହିଳା ଭୋଟର। ଓଡ଼ିଶାରେ ନର୍ମାଲି ଆମେ ଦେଖିଛେ, ଗତ ଥର 2014 ଇଲେକ୍ସନରେ ବିଜେଡ଼ିର ଗୋଟେ ମେଜର ସପୋର୍ଟ ବେସ୍ ହେଲା ମହିଳାମାନଙ୍କ ଭୋଟ। ସେମାନେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ହଉ କି ବହୁତ ଗୁଡ଼ିଏ ଓମେନ୍ ସେଣ୍ଟ୍ରିକ୍ ପ୍ରୋଗ୍ରାମ୍ ବି କରିଛନ୍ତି। ଏ ଯେଉଁ ସ୍କୁଲରେ ଝିଅମାନଙ୍କୁ ତାଙ୍କ ଯେଉଁ ମାଗଣା ବିନା ଟ୍ୟୁସନ୍ ଫିରେ ତାଙ୍କ ଶିକ୍ଷାଦାନ ହଉ, ସାଇକେଲ ଦିଆହେଉଛି ଗରିବ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନଙ୍କୁ ସ୍ପେସିଆଲି। ତାପରେ ଯେଉଁ ଖୁସି ଯୋଜନା ଏଇଠି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିଛନ୍ତି ରାଜ୍ୟ ସରକାର, ଯେଉଁ ସ୍କୁଲ 10th ପର୍ଯ୍ୟନ୍ତ ଯେଉଁ ଦିଆହେଉଛି ମାଗଣା ସାନିଟାରୀ ନାପକିନ୍ ସବୁ, ତା ଛଡ଼ା ଯେଉଁ ମମତା ଯୋଜନା ରହିଛି, ଏସବୁ କରିକି ବିଜେଡ଼ିର ଗୋଟେ ମେଜର ସପୋର୍ଟ ବେସ୍ ମହିଳାଙ୍କ ଭୋଟର ହିଁ ରହିଛନ୍ତି, ଯେଉଁଟାକି ଅଲଗା ପାର୍ଟିମାନେ ସେଟାକୁ ସେତିକି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ସେତିକି ପଦକ୍ଷେପ ଏ ପର୍ଯ୍ୟନ୍ତ ଇଲେକ୍ସନ୍ ଯେତିକି ହେଲାଣି ନେଇପାରିନାହାନ୍ତି। ମେ ବି 2019ରେ ଆମେ ୱେଟ୍ କରିବା ରେଜଲ୍ଟକୁ, 23ରେ ଜଣାପଡ଼ିବ ମହିଳା ଭୋଟର ପୁଣି ବିଜେଡ଼ି ସାଙ୍ଗରେ ହିଁ ରହିଲେ କି ଆଉ କୁଆଡ଼େ ଗଲେ। କିନ୍ତୁ ଦେଖାଯାଉଛି କି ମହିଳା ଭୋଟର ଥିଲେ ଟର୍ନ ଆଉଟ୍ଟା ବେଶୀ, ମହିଳା କ୍ୟାଣ୍ଡିଡେଟ୍ ଥିଲେ ଟର୍ନ ଆଉଟ୍ ବେଶୀ ହେଉଛି, ଆଉ ମହିଳା ଭୋଟର ମାନେ ବି ଯେଉଁ ଗୋଟେ ପ୍ରମୁଖ ଭୂମିକା ନେବେ, ଯେଉଁ ରେଜଲ୍ଟ କାହା ସପକ୍ଷରେ ଯିବ, ଆଜି ପର୍ଯ୍ୟନ୍ତ ନେଇଛନ୍ତି ଓଡ଼ିଶାରେ। ଏଇଟା ପୁଣି 2019ରେ ଆମେ ଆଉ ଗୋଟେ ସପ୍ତାହ ୱେଟ୍ କରିବା କି କାହା ସପକ୍ଷରେ ମହିଳା ଭୋଟର ଯାଇଛନ୍ତି ତାକୁ ଏକ୍ଜାକ୍ଟଲି ଜାଣିବାକୁ।
ବୋଧହୁଏ ଏବଂ ସେଇଥିପାଇଁ ସୌମ୍ୟଜିତ, ଆମେ କହିପାରିବା ଯେ ବୋଧହୁଏ ସେଇଥିପାଇଁ ସବୁ ଦଳଙ୍କର ଫୋକସ୍ରେ ଏଥର ମହିଳା ଥିଲେ ଏବଂ ବିଜେଡି କଥା ଯଦି କହିବା, ମହିଳାମାନଙ୍କୁ ବେଶ ଗୁରୁତ୍ୱ ମଧ୍ୟ ଦେଉଥିଲା ବିଜେଡି ଏବଂ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ମହିଳାଙ୍କ ପାଇଁ ଗୋଟେ ସ୍ପେଶାଲ ଫ୍ୟାସିଲିଟିସ୍ ଥିଲା ବୋଲି ଆମେ କହିପାରିବା। ସୌମ୍ୟଜିତ, ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ। ଯଦି କେନ୍ଦ୍ରାପଡ଼ା କଥା କହିବା, ଯାହାକି କୁହାଯାଉଛି 2019ର ସବୁଠାରୁ ହାଇ ଭୋଲ୍ଟେଜ ଆସନ ଥିଲା, ଯାହା ଉପରେ ସବୁ ଦଳ ଫୋକସ୍ କରିଥିଲେ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ପରେ ମଧ୍ୟ ଦେଖାଯାଇଛି ଯେ କେନ୍ଦ୍ରାପଡ଼ାରେ ମଧ୍ୟ ଭୋଟିଂ ପ୍ରତିଶତ ଗତ ବର୍ଷ 2014 ଇଲେକ୍ସନ ତୁଳନାରେ ଏଥର 2019ରେ କମିଛି, 1% ହ୍ରାସ ହୋଇଛି। ଏହା କ'ଣ ସୂଚାଉଛି ସୌମ୍ୟଜିତ?
ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ା ଇଲେକ୍ସନ୍ ଆମେ ଯଦି ଦେଖିବା ପାର୍ଲାମେଣ୍ଟାରୀ, ଆପଣ ଯେମିତି କହିଲେ 1% କମିଛି। ଗତ ଥର ପ୍ରାୟ ଭୋଟ ଦେଇଥିଲେ 11,35,939 ଜଣ, କିନ୍ତୁ ଟୋଟାଲ ଭୋଟର ଥିଲେ 15,51,100। କେନ୍ଦ୍ରାପଡ଼ାରେ 15 ଲକ୍ଷ ପ୍ରାୟ ଭୋଟର ଥିଲେ, ସେଥିରୁ 11 ଲକ୍ଷ ଭୋଟ ଦେଇଥିଲେ ଗତ ଥର 2014ରେ। ଏଥର ଭୋଟର କେନ୍ଦ୍ରାପଡ଼ାରେ ଅଛନ୍ତି ଟୋଟାଲ 2 ଲକ୍ଷ, 1.5 ଲକ୍ଷ ଖଣ୍ଡେ ବଢ଼ିଛନ୍ତି, ଏଥର ଆଡ଼୍ ହେଇଛନ୍ତି। ଗତ ଥର ଥିଲେ 2014ରେ ଥିଲେ 15,50,000 ଭୋଟର ପ୍ରାୟ ଥିଲେ ରେଜିଷ୍ଟର୍ଡ ଭୋଟର, ଯାହା ଭିତରୁ 11,35,000 ଦେଇଥିଲେ। ଏଥର ଭୋଟର ଅଛନ୍ତି 17,08,000 ଭୋଟର ଅଛନ୍ତି ଟୋଟାଲ, ଆଉ ଭୋଟ ଦେଇଛନ୍ତି 12,33,000। କିନ୍ତୁ ପରସେଣ୍ଟେଜ ଟର୍ମସରେ ଏଇଟା 72.23%, ଯେଉଁଟାକି କମ୍। ଆରଥର ଦେଇଥିଲେ 73.23%। ତ ପରସେଣ୍ଟେଜ ଗୋଟେ କମ୍ ରହିଛି। ତେଣୁ ଯେହେତୁ ପରସେଣ୍ଟେଜ କମୁଛି କେନ୍ଦ୍ରାପଡ଼ାରେ ବି, ତେଣୁ ଯେଉଁ ଏଥର ଅନୁଭବ ମହାନ୍ତି ନୂଆ କ୍ୟାଣ୍ଡିଡେଟ୍ ବିଜେଡ଼ି ରହିଛନ୍ତି। ଆପଣ ମୁଁ କେନ୍ଦ୍ରାପଡ଼ା ବିଷୟରେ ଟିକେ କହିଦିଏ କି କେନ୍ଦ୍ରାପଡ଼ା ସବୁବେଳେ ରହିଛି ବିଜେଡ଼ିର ଗୋଟେ ବାଷ୍ଟିୟନ୍ ହିସାବରେ ରହିଛି। ଆପଣ 99 ମସିହା କୁହନ୍ତୁ, 98 ମସିହା କୁହନ୍ତୁ, 2004 ମସିହା କୁହନ୍ତୁ, 9 ମସିହା କୁହନ୍ତୁ, 14 ମସିହା କୁହନ୍ତୁ, ସବୁବେଳେ ସେଠି ବିଜେଡ଼ି କ୍ୟାଣ୍ଡିଡେଟ୍ ହିଁ ଜିତିଛନ୍ତି। 98 99ରେ ପ୍ରଭାସ ସାମନ୍ତରାୟ ଜିତିଥିଲେ, ତାପରେ 2004ରେ ଅର୍ଚ୍ଚନା ନାୟକ ଜିତିଥିଲେ ବିଜେଡ଼ିରୁ ସେଠି। 2009ରେ ପ୍ରଥମ ଥର ପାଇଁ ବୈଜୟନ୍ତ ପଣ୍ଡା ସେଠି ବିଜେଡ଼ି ଟିକେଟରୁ ଲଢ଼ିଥିଲେ। ତାପରେ 2014ରେ ବି ବୈଜୟନ୍ତ ପଣ୍ଡା ଲଢ଼ିଥିଲେ। ତେଣୁ ସବୁବେଳେ ସେଠି ବିଜେଡ଼ି କ୍ୟାଣ୍ଡିଡେଟ୍ଙ୍କ ଜିତାପଟ ହେଇଛି ସେଇଠି କନଷ୍ଟିଚୁଏନ୍ସିରେ। ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ଙ୍କର ପ୍ରାୟ ଆପଣ ଭୋଟ ହାର ଯଦି ଦେଖିବେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ 1998ରୁ ଆପଣ ଦେଖିବେ, ତାହେଲେ 50% ପ୍ଲସ୍ ବି ରହିଛି। ତ ସେଇଟା ଏଥର ଯେହେତୁ ବୈଜୟନ୍ତ ପଣ୍ଡା ବିଜେପିରୁ ଯାଇକି ଲଢ଼ୁଛନ୍ତି, ତାଙ୍କ ପାଇଁ କେତେ ସେଇଟା ସେ ବିଜେଡ଼ିର ଯେଉଁ ସପୋର୍ଟ ବେସ୍ ଅଛି ସେଇଟାକୁ କେତେ ପ୍ରତିହତ କରିପାରିବେ। ଆଉ ସେଠି କେନ୍ଦ୍ରାପଡ଼ାରେ ଆପଣ ଜାଣିଛନ୍ତି 3 ଜଣ ସେଠି କଂଗ୍ରେସର ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଦମଦାର ଫାଇଟ୍ ବି ଦେଉଛନ୍ତି, କୁହାଯାଉଛି କି ତାଙ୍କର ବି ଚାନ୍ସେସ୍ ଭଲ ଅଛି। ଯେମିତି ରାଜନଗରରେ ବହୁତ କଡ଼ା ଟକ୍କର ଚାଲିଛି ଅଂଶୁମାନ ମହାନ୍ତି ଆଉ ଧ୍ରୁବ ସାହୁଙ୍କ ଭିତରେ। ତେଣୁ ସେଠି ବିଜେପିର ପୋଜିସନ୍ ଥାର୍ଡ଼ ଅଛି। ସେମିତି ଆଳିରେ ପ୍ରତାପ ଦେବ ଆଉ ଦେବେନ୍ଦ୍ର ଶର୍ମାଙ୍କ ଭିତରେ ଫାଇଟ୍ ହେଉଛି, ଯେଉଁଠିକି ବିଜେପିର ପୋଜିସନ୍ ଥାର୍ଡ଼ ଅଛି। ସେମିତି କେନ୍ଦ୍ରାପଡ଼ାରେ ଶଶି ବେହେରା ଆଉ ଗଣେଶ୍ୱର ବେହେରାଙ୍କ ଭିତରେ ଫାଇଟ୍ ହେଉଛି, ବିଜେପିର ପୋଜିସନ୍ ଥାର୍ଡ଼ ଅଛି। ତେଣୁ ଲୋକ ଯଦି ସେଠି ଯେଉଁ ଏ ତିନିଟା କନଷ୍ଟିଚୁଏନ୍ସି ଯଦି ସେମାନେ ସେମ୍ କ୍ୟାଣ୍ଡିଡେଟ୍କୁ ଦେଇଥିବେ ଯଦି ଭୋଟ ଏମ୍ଏଲ୍ଏରେ ଆଉ ଏମ୍ପିରେ, ତାହେଲେ ବିଜେପି କ୍ୟାଣ୍ଡିଡେଟ୍ ବୈଜୟନ୍ତ ପଣ୍ଡାଙ୍କର ମୁଁ ଭାବୁଛି ସେ ଯଦି ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍ କଂଗ୍ରେସକୁ ଭୋଟ ଦେଇକି କଂଗ୍ରେସକୁ ଏମ୍ପି କ୍ୟାଣ୍ଡିଡେଟ୍ ଯଦି ଧରଣୀଧର ନାୟକଙ୍କୁ ଦେଇଥିବେ, ତାହେଲେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯଦି ସେମାନେ କଂଗ୍ରେସକୁ କିଛି ଲୋକ ଯଦି କଂଗ୍ରେସକୁ ଭୋଟ ଦେଇଛନ୍ତି, ପୁଣି ବିଜେପିକୁ ଭୋଟ ଦେଇଛନ୍ତି ଏମ୍ପିରେ, କି ବିଜେଡ଼ିର କିଛି ସପୋର୍ଟର ବିଜେଡ଼ି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ଦେଇକି ଏମ୍ପି କ୍ୟାଣ୍ଡିଡେଟ୍ ଯଦି ବୈଜୟନ୍ତ ପଣ୍ଡାଙ୍କୁ ଦେଇଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସେଠି ଗୋଟେ ଭଲ ଫାଇଟ୍ ଦେଖିବାକୁ ମିଳିବ ଅନୁଭବ ମହାନ୍ତି ଆଉ ବୈଜୟନ୍ତ ପଣ୍ଡା। ଇଭେନ୍ ଧରଣୀଧର ନାୟକ ବି ଗତ ଥର 2014ରେ 3,92,000 ଭୋଟ ପାଇଥିଲେ। ତେଣୁ ଆଉ ସିଏ କେନ୍ଦ୍ରାପଡ଼ାର ନିଜ ତାଙ୍କ ଘର ବି କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ। ତେଣୁ ଏଇଟା ବି ଶୁଣିବାକୁ ମିଳୁଛି ଆମକୁ କି ଆଳିରେ କିଛି ବିଜେପିକୁ ଏମ୍ଏଲ୍ଏ ଭୋଟ ଦିଆହେଇଛି ଆଉ କଂଗ୍ରେସକୁ ଏମ୍ପି ଭୋଟ ବି ମିଳିଛି, ଯେହେତୁ ଧରଣୀ ନାୟକଙ୍କ ଘର ସେଇଠି। ଆଉ ଦୋଳ ନାୟକ ଯିଏ କଂଗ୍ରେସ କ୍ୟାଣ୍ଡିଡେଟ୍, ବିଜେପି କ୍ୟାଣ୍ଡିଡେଟ୍ ଯିଏ ଦୋଳ ନାୟକ ଆଳିରୁ ଠିଆ ହେଇଛନ୍ତି, ସେ ଧରଣୀ ନାୟକଙ୍କ ରିଲେସନ୍ ବି। ତେଣୁ କିଛି ପରମ୍ୟୁଟେସନ୍ କମ୍ବିନେସନ୍ ବହୁତ କେନ୍ଦ୍ରାପଡ଼ାର ଅଲଗା ଅଲଗା ଅଛି। ତେଣୁ ଏକ୍ଜାକ୍ଟଲି ଜଣାପଡ଼ିବ ଟିକେ ଡିଫରେଣ୍ଟ। ମୁଁ ଭାବୁଛି ଯଦି ଏମ୍ଏଲ୍ଏ ମାନଙ୍କୁ ଯଦି ଏମ୍ଏଲ୍ଏଙ୍କ ଭୋଟ ଏମ୍ପି ଭୋଟ ଯଦି ସମାନ ହେଇଥାଏ, ତାହେଲେ ବୈଜୟନ୍ତ ପଣ୍ଡାଙ୍କ ଚାନ୍ସେସ୍ ମୁଁ ଏତେ ଭଲ ଦେଖୁନାହିଁ। ଯଦି ଏମ୍ଏଲ୍ଏ ମାନଙ୍କ ଭୋଟ ଲୋକ ଗୋଟେ ପ୍ରକାର ଦେଖିଛନ୍ତି ଆଉ ଏମ୍ପି ପାଇଁ ଗୋଟେ ଅଲଗା ପ୍ରକାର, ପୁରା ବହୁତ ଲୋକ ଏମ୍ପିରେ ଅଲଗା ବିଜେପିକୁ ଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଟଫ୍ ଫାଇଟ୍ ଆମେ ଦେଖିବାକୁ ମିଳିବ।
ନିହାତି ଭାବେ ସୌମ୍ୟଜିତ, ଫାଇଟ୍ କେତେ ଟଫ୍ ହୋଇଛି ଏବଂ କାହାର ଚାନ୍ସେସ୍ କେତେ ଜିତିବାର, କିଏ ଜିତୁଛି, କିଏ ବାଜିମାତ କରୁଛି, ସବୁ ତ 23 ତାରିଖ ଫଳାଫଳ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନା କରିଥିବାରୁ। ଆମର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଏଥର ପ୍ରାୟ ଯେଉଁ ଚାରିଟି ପର୍ଯ୍ୟାୟରେ ଭୋଟିଂ ସରିଛି ଓଡ଼ିଶାରେ ଏବଂ ପ୍ରାୟ ସ୍ଥାନରେ ଦେଖାଯାଇଛି 2014 ତୁଳନାରେ ଭୋଟିଂ ପ୍ରତିଶତ ଯଦି କହିବା 2019ରେ କମିଛି ଏବଂ ଯାହା ସୂଚାଉଛି ଯେ ପ୍ରକୃତରେ ଅର୍ବାନ୍ ଏରିଆଜରେ ଲୋକମାନେ ବିଶେଷ ଭାବରେ ଭୋଟ ଦେଇନାହାନ୍ତି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସବୁ ସ୍ଥାନରେ ଯାହା ସ୍ଥିତି ସାମ୍ନାକୁ ଆସିଛି, ଅର୍ବାନ୍ ଏରିଆଜରେ ଲୋକମାନେ ବେଶୀ ଭୋଟ ଦେଇନାହାନ୍ତି ଏବଂ ପ୍ରକୃତରେ ୟାକୁ ବର୍ତ୍ତମାନ ଗୋଟେ ପ୍ରକାର ଆକଳନ କରାଯାଉଛି ଯେ ପ୍ରକୃତରେ ଏହା ପଛର କାରଣ କ'ଣ, କାହିଁକି ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଯଦି ବା ସଚେତନ ଅଛନ୍ତି, ସଚେତନ ନାଗରିକ, ସେମାନେ ଜାଣିଛନ୍ତି ଯେ ସରକାର ଗଠନ ଦିଗରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତା ସତ୍ତ୍ୱେ ସେମାନେ ନିର୍ବାଚନ ପ୍ରକ୍ରିୟାରେ କାହିଁକି ସାମିଲ ହେଉନାହାନ୍ତି, ୟାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।